ବ୍ଲଗ୍ ଭିଡ଼ିଓ କେମିତି ବନେଇବାଟା ମୁଁ ବି ଜାଣିନଥିଲି। ମୁଁ ବି କିଛି ଜାଣିପାରୁନଥିଲି। ମୁଁ କ'ଣ କ'ଣ ବନେଇବି, ତାର ହ୍ୟାସଟ୍ୟାଗ୍ କ'ଣ ଲଗେଇବି, ତାପରେ ଇନଷ୍ଟାରେ କେମିତି ଅପଲୋଡ଼ କଲେ ଟିକେ ମାନେ ଟିକେ ଭ୍ୟୁଜ୍ ଟିକେ ବଢ଼ିବ, ତାପରେ ୟୁଟ୍ୟୁବରେ ଅପଲୋଡ଼ କଲେ ଆଉ କେମିତି ଟିକେ ୟୁଟ୍ୟୁବ୍ ଗ୍ରୋ ହେବ, ସେଟା କିଛି ଜାଣିନଥିଲି। ଟିକେ ମୁଁ କ'ଣ ମାନେ ସିକୋ ଆପ୍ସ ଗୋଟେ, ସେ ସିକୋ ଆପ୍ସ ଗୋଟେ ଡାଉନଲୋଡ଼ କଲି। ତାପରେ କିଛି କିଛି ସର୍ଚ୍ଚ କରି, ମାନେ ଯେଉଁଟା ଟିକେ ନ ଜାଣିଥିବାଟା ସେଟା ଯାକ ଟିକେ ସର୍ଚ୍ଚ କରି ସର୍ଚ୍ଚ କରି ଟିକେ ଦେଖିଲି। ଆଉ ସବୁ କହୁଥିଲା ଯେ, କିନ୍ତୁ ମୁଁ ଏତେ ବୁଝିପାରିଲି ନାହିଁ। ଆଉ କ'ଣ କହିବି? ନହେଲେ ସେଟା ଜାଣିଲେ ନାହିଁ କି ସବୁ ଦେବ ସେଠି। ସେଟା ଯଦି ଜାଣିବା ପାଇଁ ଆମେ ଜାଣିବା ଯଦି ନାହିଁ, ଆମେ ଜାଣିବା ଯଦି ସବୁ ହେଇଯିବ, ମାନେ ଚ୍ୟାନେଲ୍ଟି ଗ୍ରୋ ଶୀଘ୍ର ହେଇଯିବ। ତାପରେ ଟିକେ ଭ୍ୟୁଜ୍ ବି ବଢ଼ିବ, ତାର ୱାଚ୍ ଟାଇମ୍ ବି ବଢ଼ିବ। ସେମିତି ତା ସିକୋ ଆପ୍ସରେ ସବୁ ମିଳିବ ଦେଖିବା ପାଇଁ। କିନ୍ତୁ ମୁଁ ଦେଖିଲି, ଏତେ ମୋତେ ବୁଝିପାରିଲା ନାହିଁ। ସେଥିପାଇଁ ମୁଁ ଟିକେ ଇଆଡ଼େ ସିଆଡ଼େ ମାନେ ଏତେ ବୁଝିପାରିଲି ନାହିଁ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ମାନେ ସେମିତିକା। ଆଉ ମୋର ଚ୍ୟାନେଲ୍ ବି ଟିକେ ଡାଉନ୍ ହେଇଯାଇଥିଲା। ସେ ମାନେ କ'ଣ ମାନେ ସେଇଟା ମାନେ ଏଇଟା ଭ୍ୟୁଜ୍ ଟିକେ କମି ଯାଇଥିଲା। ତାପରେ ସେ ୱାଚ୍ ଟାଇମ୍ ଟିକେ ପୁରା କମି ଯାଇଥିଲା, ପୁରା ମାନେ ଜିରୋ ହେଇଯାଇଥିଲା କି ନାହିଁ। ସେଥିପାଇଁ ଏତେ ଭଲ ଭାବରେ ଭ୍ୟୁଜ୍ ବି ଆସୁନିକା। ସେଥିପାଇଁ ସେଟା ଟିକେ ଆଉ ଟିକେ ଗ୍ରୋ କରୁଥିଲେ, ଏବେ ଟିକେ ବଢ଼ି ଦେଇ ମାନେ ବଢ଼ିଥାନ୍ତା। ସେଟା ଟିକେ ଗ୍ରୋ କରିଥିଲେ, ସେଥିପାଇଁ କମିଗଲା। ସେଥିପାଇଁ ଟିକେ ଭ୍ୟୁଜ୍ ବି ଟିକେ କମ୍ କମ୍ ଦେଖୁଛନ୍ତି। ସେଥିପାଇଁ ଅଡ଼ିଏନ୍ସ ମାନେ ବି ଟିକେ କମ୍ କମ୍ ଦେଖୁଛନ୍ତି। ଏଟା ପାଇଁ ଟିକେ ଡିମୋଟିଭ୍ ହେଇଯାଉଛି। ସେଥିପାଇଁ କେଉଁ କେଉଁ ଦିନ ଭିଡ଼ିଓ ମାନେ କେଉଁ କେଉଁ ଭିଡ଼ିଓ ବନେଇବି ବୋଲି ଭାବିବି, ସେଦିନ ଇଚ୍ଛା ଥିଲେ ବନେଇବି, ନଥିଲେ ନା, ସେମିତି ହେଇଯାଉଛି, ଡିମୋଟିଭ୍ ହେଇଯାଉଛି। ସେଥିପାଇଁ ଏମିତି ହଉ। ସେଥିପାଇଁ ତୁମେମାନେ ଆରମ୍ଭ କଲେ କି ମାନେ ମଝିରେ ଭ୍ୟୁଜ୍ ଆସୁନି, କିଛି ଆସୁନି ବୋଲି କିଛି ଛାଡ଼ି ଦିଅନ୍ତୁ ନାହିଁ। ଚ୍ୟାନେଲ୍ ଟିକେ ଗ୍ରୋ ହେବ, ମାନେ ଫାର୍ଷ୍ଟ ଟାଇମ୍ ବନେଇଲା ବେଳକୁ, ମାନେ ଚ୍ୟାନେଲ୍ ଟିକେ ଆମେ ବନେଇଲା ବେଳକୁ ନାହିଁ ବୋଲେ ଶୀଘ୍ର ଗ୍ରୋ କରିବ। କିନ୍ତୁ ଆଉ ମଝିରେ ଆଉ ଟିକେ ଡାଉନ୍ ହେଇଯିବ ବୋଲେ ସେ ୱାଚ୍ ଟାଇମ୍ ଆଉ ଅଡ଼ିଏନ୍ସ ସେ ଭ୍ୟୁଜ୍ଟା ସେଟା କମିଯିବ ବୋଲେ ଆଉ ବଢ଼ିବ ନାହିଁ କି ଆଉ କିଛି ହେବ ନାହିଁ। ସେଥିପାଇଁ ଆପଣମାନେ ଯେଉଁଟା ମାନେ ନୂଆରେ ବନାଉଛନ୍ତି, ମାନେ କିଛି କେଉଁଠି ମାନେ ରୋକ ନାହିଁ, କଣ୍ଟିନ୍ୟୁ କରି ଚାଲନ୍ତୁ, ନହେଲେ ବଢ଼ି ମାନେ ଆଗକୁ ଆଗକୁ ଯିବ। ହଉ, ଏ ଭିଡ଼ିଓରେ ଏତିକି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭଲ ଭାବରେ ଜାଣିପାରୁଥିବେ ବୋଲି। ହଉ, ମୁଁ ଏବେ ରହିଲି। ଜୟ ଜଗନ୍ନାଥ। ଏ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆପଣ ମାନେ କେଉଁଠୁ ଦେଖୁଛନ୍ତି ସେଟା ଗୋଟେ କଥା। ହଉ, ମୁଁ ଏବେ ରହିଲି। ଜୟ ଜଗନ୍ନାଥ।